ପ୍ରଭୁ ସତ୍ୱଗୁଣକୁ ଧରିଣ ମହାମାଇ ସଂସାର ଜୀବ ପାଳନ୍ତି। ଅତି ସୁନ୍ଦର ଭାବରେ ସେଇ କର୍ପୂର, ସେଇ ଚନ୍ଦନ ଏବଂ ସେଇ ସୁବାସିତ ଦ୍ରବ୍ୟ ସହିତ ପ୍ରଭୁଙ୍କର ଅଙ୍ଗ ବା କାନ୍ତି ଯାହାକୁ କୁହାଯାଏ, ନୀତି ସହିତ କାନ୍ତି, ପ୍ରଭୁଙ୍କର କାନ୍ତି ମାର୍ଜିତ ହେବ, କାନ୍ତି ସୁନ୍ଦର ସୁକାନ୍ତିରେ ପରିଣତ ହେବ। ପ୍ରଭୁ ଟିକେ ଜାଜ୍ୱଲ୍ୟମାନ ହେବେ, ଦାଉ ଦାଉ ଜଳିବେ। ସେ ନିର୍ଗୁଣରୁ ସଗୁଣ ଭାବକୁ ସେ ଗ୍ରହଣ କରିବେ। ଯେତେବେଳେ ସତ୍ୱଗୁଣ ଧାରଣ କରନ୍ତି, ସେ ବିଷ୍ଣୁ ହୁଅନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ଇଏ ହେଉଛି ନିର୍ଗୁଣ ଏବଂ ସଗୁଣର ସମ୍ମିଳିତ ସ୍ୱରୂପ। ହସ୍ତ ନାହିଁ, ପଦ ନାହିଁ, ଇଏ ଯେଉଁ ପ୍ରତିମା, ଇଏ ନିର୍ଗୁଣ ବ୍ରହ୍ମର ପ୍ରତୀକ ଅଟନ୍ତି। କିନ୍ତୁ ଯେତେବେଳେ ହସ୍ତପଦଯୁକ୍ତ ପ୍ରାଣୀ ପରି ଚଳନଶୀଳ ସେ ଚାଲନ୍ତି, ଲୀଳା କରନ୍ତି, ପହଣ୍ଡି କରନ୍ତି, ଲୀଳା ମଧୁର ଭାବ ବୈଭବ ସୃଷ୍ଟି କରନ୍ତି, ଭାବ ବିଧୁର ମହୋତ୍ସବ ସୃଷ୍ଟି କରନ୍ତି, ସେ ପୁଣି ସଗୁଣ ବ୍ରହ୍ମର ପରିଚୟ ପ୍ରଦାନ କରନ୍ତି। ନିର୍ଗୁଣରୁ ଯେଣୁ ଆସନ୍ତି ଗୁଣକୁ, ସମୁଦ୍ରରୁ କେବା ବାଛିବ ଲୁଣକୁ। ତାଙ୍କର ଗୁଣକୁ କେତେ କହିବେ? ଯଦି ସମୁଦ୍ରରୁ ଆପଣ ଲୁଣ ସମ୍ପୂର୍ଣ୍ଣ ଅଲଗା କରିପାରିବେ, ତାହେଲେ ଇଏ ଯେଉଁ ଭାବ ସମୁଦ୍ରର ପ୍ରତିମୂର୍ତ୍ତି, ଭାବ ସମୁଦ୍ରର ଏ ଯେଉଁ ଭଣ୍ଡାର, ପ୍ରଭୁ ଭାବଗ୍ରାହୀ, ତାଙ୍କର ସ୍ୱରୂପ ବର୍ଣ୍ଣନା କରିବା ପାଇଁ ଆପଣ ସମର୍ଥ ହେବେ। ଅତୀତରେ ଭଗବାନଙ୍କର ସମସ୍ତ ଅବତାର, ସେ ଅବତାର ଆସିଛନ୍ତି, ପୁଣି ଯାଇଛନ୍ତି, ଲୀଳାସାଙ୍ଗ କରିଛନ୍ତି। ପୂର୍ଣ୍ଣ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ସେ ମଧ୍ୟ ଯାରା ଶବର ସ୍ୱରରେ ତାଙ୍କର ସେଇ ବ୍ରହ୍ମ କଳେବର ପରିତ୍ୟାଗ କରିଛନ୍ତି, ଯାହା ପୁଣି ଦାରୁ ରୂପରେ ଆସି ଏଠି ଦାରୁ ବ୍ରହ୍ମ ହେବାର ମଧ୍ୟ ପୁରାଣ କିମ୍ବଦନ୍ତୀ ପ୍ରକାଶ କରନ୍ତି। କିନ୍ତୁ ଭଗବାନ କୃଷ୍ଣଙ୍କର ବ୍ରହ୍ମମୟ କଳେବର ସର୍ବଥା ଅଦାହ୍ୟ ଅକାଟ୍ୟ ହୋଇଥିଲା। ଅର୍ଜୁନ ତାଙ୍କର ସେଇ ଶରୀରକୁ ସମୁଦ୍ର ଜଳରେ ବିସର୍ଜନ କରିଥିଲେ, ତାହା ଦାରୁମୟ ସ୍ୱରୂପ ଧାରଣ କଲା। ମହୋଦଧିରେ ସେ ଦାରୁର ସନ୍ଧାନ ନେଇ ଇନ୍ଦ୍ରଦ୍ୟୁମ୍ନ ସେଥିରୁ ଦାରୁକୁ ଆନୟନ କଲେ ଏବଂ ଅନନ୍ତ ମହାରଣାଙ୍କ ମାଧ୍ୟମରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହ ନିର୍ମାଣ କରିଥିଲେ। ପୃଥିବୀରେ ବ୍ରହ୍ମର ଉପାସକ କେତେବେଳେ ନିର୍ଗୁଣକୁ, କେତେବେଳେ ସଗୁଣକୁ ଉପାସନା କରନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପ ଉଭୟ ସଗୁଣ ଏବଂ ନିର୍ଗୁଣବାଦକୁ କୋଳାଗ୍ରତ କରିଥିବାରୁ ଆପାତତଃ ଇଏ ସର୍ବଧର୍ମର ସମନ୍ୱୟ ପୀଠ ହୋଇଛି ଏହି ନୀଳାଚଳ ଧାମ। ବିଚିତ୍ର ଦେବତାଏ, ବିଚିତ୍ର ଏହାଙ୍କର ସ୍ୱରୂପ, ବିଚିତ୍ର ଏହାଙ୍କର ଲୀଳା ବିଭୂତି, ବିଚିତ୍ର ଏହାଙ୍କର ମହିମା। ସକଳ ବିଚିତ୍ରତାକୁ ଅବଲୋକନ କରି କବି ମଧ୍ୟ ଲେଖିଛନ୍ତି, ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତୋ ମନୁଷ୍ୟ। ସେ ହେଉଛନ୍ତି ପୁରୁଷୋତ୍ତମ। ସେ ପୁରୁଷୋତ୍ତମ ତତ୍ତ୍ୱ ସମ୍ପର୍କରେ ଭଗବତ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ, ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷର ସର୍ବାଣି ଭୂତାନି କୂଟସ୍ଥୋକ୍ଷର ଉଚ୍ୟତେ ଉତ୍ତମ ପୁରୁଷସ୍ତ୍ୱନ୍ୟ ପରମାତ୍ମେତ୍ୟୁଦାହୃତଃ ଯୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟବ୍ୟୟ ଈଶ୍ୱରଃ ଯସ୍ମାକ୍ଷରମତୀତୋହମ୍ ଅକ୍ଷରାଦପି ଚୋତ୍ତମ ତସ୍ମାନ୍ ଲୋକେ ଚ ବେଦେ ଚ ପ୍ରଥିତୋ ପୁରୁଷୋତ୍ତମଃ। କ୍ଷରଃ ସର୍ବାଣି ଭୂତାନି, ସକଳ ଜଗତ ସର୍ବଭୂତ ପଞ୍ଚ ମହାଭୂତ ଯାହା ସୃଷ୍ଟି ହେଇଛି ସ୍ରଷ୍ଟାଙ୍କର ସୃଷ୍ଟି, ତାହା ହେଉଛି କ୍ଷର। ଏବଂ କୂଟସ୍ଥ ଅକ୍ଷର ଉଚ୍ୟତେ, ଯିଏ କୂଟସ୍ଥ ବ୍ରହ୍ମ, ଯିଏ ରହିଛନ୍ତି ସର୍ବଭୂତ ହୃଦ କନ୍ଦରେ ରହିଛନ୍ତି, ସେ ଅଣରଣିୟାନ ହେଇକି ରହିଛନ୍ତି। ସେ ରହିଛନ୍ତି କୋଉଠି ନା ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟାପି ହିତଂ ମୁଖಂ ତତ୍ତ୍ୱଂ ପୂଷନ ପାବୃଣୁ ସତ୍ୟ ଧର୍ମାୟ ଦୃଷ୍ଟୟେ। ଇଏ ଜୀବ ଭିତରେ ବ୍ରହ୍ମସ୍ୱରୂପରେ ଅନ୍ତରର ଅନ୍ତରତମ ପ୍ରଦେଶରେ ପରମ ବ୍ରହ୍ମ ଗୋପନୀୟ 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 ହେଇକି ରହିଛନ୍ତି। ଆଉ ସ୍କନ୍ଦ ପୁରାଣରେ ସେ ନିଜେ କହୁଛନ୍ତି, କ୍ଷରାକ୍ଷରାବତିକ୍ରମ୍ୟ ବର୍ତ୍ତେହଂ ପୁରୁଷୋତ୍ତମେ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟର 36 ଶ୍ଲୋକରେ ନିଜେ କହୁଛନ୍ତି, ମୁଁ କ୍ଷର ଏବଂ ଅକ୍ଷରରୁ ଅତୀତ, ମୁଁ ପୁରୁଷୋତ୍ତମ, ତେଣୁ ପୁରୁଷୋତ୍ତମରେ ମୁଁ ନିବାସ କରୁଛି। ହେ ଅର୍ଜୁନ, ଏ ବିଶ୍ୱ ଦୁଇ ଭାଗରେ ବିଭକ୍ତ।
କ୍ଷର ଏବଂ ଅନ୍ୟଟି ଅକ୍ଷର, ପଞ୍ଚମହାଭୂତ ଏବଂ ତତ୍ସହିତ ସକଳ ଭୂତ ଜାତ କ୍ଷର ପଦବାଚ୍ୟ। ଏହି କ୍ଷର ମଧ୍ୟରେ ଯେଉଁ ଜୀବଶକ୍ତି ଚୈତନ୍ୟ ତତ୍ତ୍ୱ, ତାହା ଅକ୍ଷର ପଦବାଚ୍ୟ। ତେଣୁ ପ୍ରକୃତି ହେଉଛି କ୍ଷର, କୂଟସ୍ଥ ପୁରୁଷ ହେଉଛି ଅକ୍ଷର। ଏଠାରେ ପ୍ରକୃତିକୁ ଅପରା ପ୍ରକୃତି ବୋଲି ବୁଝିବାକୁ ହେବ। ପରା ଏବଂ ଅପରା, ପରା ପ୍ରକୃତି ହେଉଛି ଜୀବାତ୍ମା। ତେଣୁ ପ୍ରତ୍ୟକ୍ଷ ଭାବରେ ଲୋକରେ ଦୁଇ ପ୍ରକାର। ପୁରୀ ସେ ତେଜ ପୁରୁଷ, ଏ ପୁରରେ ଯିଏ ରହିଛନ୍ତି ସେ ହେଉଛନ୍ତି ପୁରୁଷ। ଶରୀର ରୂପକ ପୁରରେ ସେ ରହିଛନ୍ତି ଆତ୍ମା ରୂପରେ। ଏବଂ ବିଶ୍ୱରେ ପୁରୀ ଧାମ ଏଇଥିପାଇଁ କୁହାଗଲା, ଯେହେତୁ ସେ ପୁରୀ ଭିତରେ ରହିଛନ୍ତି ପୂର୍ଣ୍ଣ ଭାବରେ ପୁରାଣ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ବିଶ୍ୱରୂପକ ପୁରରେ ସେ ଅବସ୍ଥାନ କରିଛନ୍ତି। ସେ ହେଉଛନ୍ତି ପରମାତ୍ମା, ସେ ହେଉଛନ୍ତି ପୁରୁଷୋତ୍ତମ, କ୍ଷର ଅକ୍ଷରରୁ ଅତୀତ। ସେ କ୍ଷର ଏବଂ ଅକ୍ଷର ଠାରୁ ଉତ୍ତମ ହୋଇଥିବାରୁ ସେ ପୁରୁଷୋତ୍ତମ। ଯେଉଁ ପୁରରେ ବା ପୁରୀରେ ଅଥବା ମନ୍ଦିରରେ ପୁରୁଷୋତ୍ତମ ନିବାସ କରନ୍ତି, ସେ ସ୍ଥାନର ନାମ ହୋଇଛି ପୁରୀ, ଧାମର ନାମ ପୁରୁଷୋତ୍ତମ। କ୍ଷେତ୍ର ଏବଂ ଠାକୁର ଉଭୟ ପୁରୁଷୋତ୍ତମ ଜଗନ୍ନାଥ ଭାବରେ ପ୍ରଥିତ ହୋଇଛନ୍ତି। ଏହି କ୍ଷେତ୍ରକୁ ଆବିଷ୍କାର କରିବା ପାଇଁ ସେଦିନ ବେଦପତି ବ୍ରହ୍ମା ବୈକୁଣ୍ଠ ନାରାୟଣଙ୍କୁ ଅନୁରୋଧ କରିଥିଲେ। ବୈକୁଣ୍ଠ ନାରାୟଣ କହିଲେ, ବ୍ରହ୍ମା, ମୁଁ ଗୋଟିଏ ଜାଗା ରଖିଛି, ଅତି ଗୁପ୍ତରେ ରଖିଛି ସେ ସ୍ଥାନଟି, ଯାହା କେଡ଼େ ସୁନ୍ଦର ଭାବରେ ପ୍ରଭୁଙ୍କର ଅଙ୍ଗ ଲାଗି ସେବକମାନେ, ପୂଜାପଣ୍ଡାମାନେ, ଦଇତାପତିମାନେ, ଏମାନେ ସମସ୍ତେ ଲାଗି ପଡ଼ିଛନ୍ତି ତାଙ୍କର ଅଙ୍ଗକୁ ଚିତ୍ରିତ କରି ସୁନ୍ଦର କରିବା ପାଇଁ। ଏମାନଙ୍କ ଭିତରେ କଳା ପ୍ରବେଶ କରିଥାଏ। ଭଗବାନ ମହାପ୍ରଭୁ ଜଗନ୍ନାଥ ତାଙ୍କ ଭିତରେ କଳା ଦେଇଥାନ୍ତି, ଯେଉଁ କଳାକୁ ନେଇ ସିଏ ମହାପ୍ରଭୁଙ୍କର ସେବା କରିବାର ସୌଭାଗ୍ୟ, ସାମର୍ଥ୍ୟ, ଶକ୍ତି ଅର୍ଜନ କରନ୍ତି। ସେଦିନ ବେଦପତି ବ୍ରହ୍ମାଙ୍କୁ ସେଇ କଥା କହିଥିଲେ, ସାଗର ସ୍ୟୋତ୍ତରେ ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟାଙ୍ଗୀ ସର୍ବତୀର୍ଥ ଫଳପ୍ରଦ, ପୃଥିବୀରେ ସକଳ ତୀର୍ଥର ଫଳ ପ୍ରଦାନକାରୀ। ଇଏ ଦେଖାଯାଉଛି ସିଂହଦ୍ୱାର ସମ୍ମୁଖରେ ଭିଡ଼। ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି ମା ତରୁଣ ଲକ୍ଷ୍ମୀ, ରହିଛନ୍ତି ଅରୁଣ ସ୍ତମ୍ଭ ଏବଂ ଆରକ୍ଷୀମାନେ ନିଜକୁ ନିଜର ଶୃଙ୍ଖଳାକୁ ସୁନ୍ଦର ଭାବରେ ସୁରକ୍ଷିତ ରଖିଛନ୍ତି, ଯେପରି ଭାବରେ ପ୍ରଭୁଙ୍କର ଦର୍ଶନ ସୁଲଭ ହେବ। ପ୍ରଭୁ ହେବେ ଗଜରାଜ ବେଶରେ ବିମଣ୍ଡିତ। ତତ୍ର ଯେ ମନୁଜା ବ୍ରାହ୍ମଣ ନିବସନ୍ତି ସୁବୁଦ୍ଧୟ ଜନ୍ମାନ୍ତର କୃତାନାଞ୍ଚ ପୁଣ୍ୟାନାଂ ଫଳଭାଗିନଃ। ଯେଉଁମାନେ ସେ ଧାମରେ ରହୁଛନ୍ତି, କୋଟି କୋଟି ଜନ୍ମର ପୁଣ୍ୟର ସୁକୃତର ପରିଣାମ ସ୍ୱରୂପ ସେଠାରେ ରହିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ନାଳ୍ପ ପୁଣ୍ୟା ପ୍ରଜାୟନ୍ତେ ନା ଭକ୍ତା ବୈ ପଦ୍ମଜ। ହେ ପଦ୍ମଜ, ହେ ବ୍ରହ୍ମା, ମୋ ପାଖରେ ଅଳ୍ପ ଭକ୍ତି ଥିଲେ ଏ ସ୍ଥାନକୁ ତୁମେ ଆସିପାରିବ ନାହିଁ।